ମେଷ ରାଶି, Nine of Coins, the King of Swords, the Five of Wands। ଆଜି ପୁରା ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। କୌଣସି କଥାକୁ ନେଇକି ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସକୁ ଦୂରେଇ ଦେବେ। ନିଜର will power ବହୁତ ହେଇଗଲା, ମୁଁ ଏବେ ମୋ କାମ ମୁଁ କରିବି, କାହାର ଶୁଣିବାର ନାହିଁ। ଆଜି ଏଇ ଲେବୁଲକୁ ଆସିଯିବେ, ଆଟିଚ୍ୟୁଡ଼ରେ ରହିବେ, ପୁରା ବହୁତ ଷ୍ଟ୍ରଙ୍ଗ ରହିବେ, ବହୁତ ଭଲ। ଆପଣ ନିଜର ଏମିତି ପର୍ସନାଲିଟି ଥାଏ। ଆଜି ଆପଣ ବହୁତ ଭଲ କାମ କରିବେ। ଟିକେ ଅପେକ୍ଷା କରନ୍ତୁ, 10:30 ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେବ। କାହାକୁ ସାକ୍ଷାତ ଅଛି, କାହା ସହିତ କଥା ହେବାକୁ ଅଛି, ଏସବୁ କାମ କରିପାରିବେ। ସନ୍ଧ୍ୟାବେଳକୁ ଏକ ବହୁତ ଭଲ ନ୍ୟୁଜ୍ ମିଳିବ, ଭଲ ଦିନ ଅଛି। ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ତାଙ୍କ ଫୁଲ ପାଖରେ ରଖନ୍ତୁ। ବୃଷ ରାଶି, the Sun card, the Magician card, Eight of Cups। A card indicate କରୁଛି ଆପଣ ଆଜି ଯଦି ଠିକ୍ ପ୍ରପର୍ ୱେରେ କାମ କରିବେ, ପ୍ରିନ୍ସିପଲ୍କୁ ଫଲୋ କରିବେ ତ ମ୍ୟାଜିକ୍ ମିଳିବ, ନହେଲେ ଭାବିନଥିବା କାମ କିଛି ଘଟିଯିବ। ସନ୍ କାର୍ଡ଼ ବହୁତ ଭଲ କାର୍ଡ଼, କିନ୍ତୁ ଆପଣ ଆଜି କିଛି କାମକୁ ନେଇକି କିଛି କାହା ସହିତ ଶତ୍ରୁତା ହେଇପାରେ, କିନ୍ତୁ ମ୍ୟାନେଜ୍ କରିଦେଲେ କିଛି ଭଲ ହେବ। ଗାଡ଼ିରୁ ପଡ଼ିଯିବା କିମ୍ବା କିଛି କାମକୁ ନେଇକି ଆପଣ ବହୁତ ପରିଶ୍ରମ କରିବେ, ତାର ପେମେଣ୍ଟ ଆପଣଙ୍କୁ ଦରକାର କିମ୍ବା ପ୍ରାପ୍ୟ ଯାହା ଦରକାର ସେଇଟାକୁ ୱେଟ୍ କରିବାକୁ ଟିକେ ପଡ଼ିବ। ପେସେନ୍ସ ରଖନ୍ତୁ। କିଛି କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:15। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମିଥୁନ ରାଶି, the Devil card, the Wheel of Fortune, the Hermit card। କୌଣସି ନେଗେଟିଭ୍ ଥିଲା, କୌଣସି ଟକ୍ସିକ୍ ରିଲେସନରେ ଥିଲେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପୀଡ଼ା ପାଉଥିଲେ, ଆଜି ତାରୁ ବାହାରିବାର ବାଟ ମିଳିଯିବ। ପାର୍ଟନରଙ୍କ କଥା ଶୁଣନ୍ତୁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଡିସିସନ୍ ଆଜି ଟିକେ ଚେଞ୍ଜ କରନ୍ତୁ, ବହୁତ ଭଲ ଆପଣଙ୍କୁ କିଛି ମିଳିଯିବ, ଲାଭ ମିଳିଯିବ। ରିଲେସନ୍ ଆଗକୁ ବଢ଼ିବ, କିଛି ଡିଲ୍ ହେଇପାରେ। ଆପଣଙ୍କୁ ଆଜି ଯାତ୍ରା ମଧ୍ୟ କରିବେ, ଖାଦ୍ୟ ବି ଆଜି ଭଲ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। କର୍କଟ ରାଶି, ଟୁ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Death card, the Eight of Swords। ଆଜି ଆପଣଙ୍କୁ ଭାବିଚିନ୍ତି ଚାରି ଦିଗକୁ ଚାରି କଥାକୁ ଭାବିଚିନ୍ତିକି ଆଜି କାମ କରନ୍ତୁ। କେଉଁ ଦିଗରୁ କେତେବେଳେ କିଛି ଆପଣଙ୍କ ଉପରେ କିଛି ପ୍ରେସର ଆସିପାରେ, କେୟାରଫୁଲ୍ ରହିବେ। ଡେଥ୍ କାର୍ଡ଼, ଆଜି କିଛି ଗୋଟେ ତ୍ୟାଗ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଆଜି ସେଇ ଜିନିଷରେ ସେଇଥିରେ ରହିଲେ କିଛି ନୂଆ ବଢ଼ିବ ନାହିଁ। ଟୁ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ରିଲେସନକୁ ନେଇକି କିଛି ପୀଡ଼ା ପାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, the Seven of Swords, the Tower card, the Four of Cups। ଆପଣଙ୍କୁ ଯଦି କିଛି ଅଫର୍ ହେଉଛି, ଆକ୍ସେପ୍ଟ କରନ୍ତୁ। କିଛି ବଡ଼ ଅସୁବିଧାରୁ ଆଜି ବାହାରି ଆସିବେ। ଆଜି ଆପଣ ଭାବି ଚିନ୍ତିକି ଗୋଟେ ତିଆରି କରିବେ, ମାଇଣ୍ଡ ଫ୍ରେଶ୍ ରହିବ। କିଛି ମନ୍ତ୍ର ଶୁଣିପାରନ୍ତି। କୌଣସି କାମକୁ ଆଜି ନିଜ ଅନୁସାରେ କରିବେ। ଆଜି ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ବି ମିଳିବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆଜି ଖୁସିର କିଛି ଠିକଣା ବି ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ମ୍ୟୁଜିକ୍ ବି ଆଜି ଶୁଣିବେ, ମନ୍ତ୍ର ବି ଆଜି ଶୁଣିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଦିଅନ୍ତୁ। କନ୍ୟା ରାଶି, King of Coins, the High Priestess, the Six of Coins। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଅର୍ଥ ମିଳିବ। ଆପଣ ଆଜି ସବୁ ପୋଥି ପୁରାଣ ସବୁ ଖେଳେଇବେ, ଦେଖିବେ। ଆଜି ଆପଣ କୌଣସି କାମକୁ ଆଜି କରିବା ପାଇଁକି ନିଜ ଅନୁସାରେ ମଧ୍ୟ ଟ୍ରାଏ କରିବେ। ଆପଣଙ୍କର ଘର ଦ୍ୱାର ସଫା କରିବା, କିଛି ଘର କାମ କରିବେ। ପୂଜା ପାଠରେ ମଧ୍ୟ ଠାରୁ ଆଜି କିଛି ଦାୟିତ୍ୱ ନେବେ। ରୋଷେଇ ଘରେ କିଛି ସାମାନ କିଣାକିଣି କରିବେ, ମଗେଇବେ କିଛି। କିଙ୍ଗ ଅଫ୍ କଏନ୍ସ ଆଜି ଆସୁଛି। ରୟାଲ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କ୍ୟାରିୟରରୁ କିଛି କେମିତି ସଜଡ଼ା ହେବ, ଆରି ଉପରେ ଗୁରୁତ୍ୱ ଦେବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଆଜି କାମ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, Strength card, the Ten of Cups, the Queen of Coins। ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ, ବହୁତ ବଢ଼ିଆ କାମ କରିବେ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ ବି କରିବେ। ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ବି ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ଆପଣଙ୍କର ପରିଶ୍ରମର ଫଳ ମିଳିବ। ଆପଣଙ୍କର ଦୀର୍ଘ ସମୟ ହେଲାଣି କୌଣସି କଥାକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ଥିଲେ, ସେ ଡିଷ୍ଟର୍ବାନ୍ସରୁ ମଧ୍ୟ ବାହାରି ଆସିବେ। ସିଚୁଏସନ୍ ଆଜି କିଛି ପଲଟିଯିବ ବା ଆଉ କିଛି ଆପଣଙ୍କର କିଛି ସିଚୁଏସନ୍ ମିଳିଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି କିଛି ସୁଯୋଗ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗଣେଶ ଭଗବାନଙ୍କୁ ଆଜି ଗୁଡ଼ ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, the Five of Cups reverse ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେତିକି ଲାଭ ମିଳିଛି, ଯେତିକି ସୁଯୋଗ ମିଳିଛି, ତାର ଯଦି ଫାଇଦା ନେଇଛନ୍ତି ବହୁତ ଭଲ। ଯଦି ଫାଇଦା ନେଇନାହାନ୍ତି, ଆହୁରି କରିବି ୱେଟ୍ କରିଛନ୍ତି, କିଛି ଲୁଜର ହେଇଯିବେ। ଶୁଭ୍ରସ ଶୀଘ୍ରମ, ଯେଉଁ କାମ ଆପଣଙ୍କର କରିବାର ଅଛି ଜଲ୍ଦି ଜଲ୍ଦି କରିନିଅନ୍ତୁ, ନହେଲେ ଆପଣଙ୍କ ପାଖରୁ ଚାନ୍ସ ଚାଲିଯିବ, ଆଉ କାହା ପାଖକୁ ଯିବ। ଆଜି କିଣାକିଣି କରିବେ, ଖର୍ଚ୍ଚ ଅଛି, ଟିକେ ବୁଲାବୁଲି କରିବେ, କୌଣସି ଜାଗାକୁ ନେଇକି ଆପଣ ଆଜି ଯାତ୍ରା କରିପାରନ୍ତି। କିଛି ପ୍ରେସର ରହିବ, ହେଲ୍ଥର କିଛି ଇସ୍ୟୁ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ଧନୁରାଶି, the Hanged Man, the King of Cups, the Knight of Swords। A card indicate କରୁଛି ଆପଣ କୌଣସି ଦିଗରେ ବହୁତ ସମୟ ଦେଇଥିଲେ, କିଛି ହୋଲ୍ଡ ହେଇକି ଥିଲା, ଆଗକୁ ବଢ଼ୁନଥିଲା, ଆଜି କିନ୍ତୁ ପରିଶ୍ରମର ଫଳ ମିଳିବ। ସେଥିପାଇଁ କି କୁହାଯାଇଛି ଗୀତାରେ, ପରିଶ୍ରମ କରିଚାଲ, କର୍ମ କରିଚାଲ, ଫଳ ଆଶା କରନା, ସିଏ ତାର ଆପେ ଆପେ ଦେଇଦେବ। ଆଜି କିଛି ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ, କିଛି ହଜି ଯାଇଥିଲା ଜିନିଷ ମିଳିଯାଇପାରେ। ଆପଣଙ୍କୁ ଆଜି କୌଣସି ପଇସା ଦେଇଛନ୍ତି ଆଉ ୱେଟ୍ କରିଛନ୍ତି, ଆଜି ତାର ଏଣ୍ଡ ହେବ, ଆପଣଙ୍କର ଜିନିଷ ଆପଣଙ୍କୁ ମିଳିଯିବ, କାମ ବି ଭଲରେ ହେଇଯିବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ, ଆପଣଙ୍କ ପାଇଁକି ଏକ ଇସ୍ୟୁ ଓଭର ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କର ଆଜି କିଛି ଖାଦ୍ୟ ମିଳିବ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ, କୌଣସି ଡିଷ୍ଟର୍ବାନ୍ସରୁ ଆଜି ମୁକ୍ତି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗଣେଶ ଭଗବାନଙ୍କୁ ଆଜି ଲାଲ ଫୁଲ, ଗୁଡ଼ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Knight of Coins, Four of Swords, the Eight of Coins। ଆପଣ ଆଜି ପଇସାର ମୂଲ୍ୟ ବୁଝନ୍ତୁ, ଠିକ୍ ଯଥାର୍ଥରେ ଦାନ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଚିନ୍ତାଧାରା କିଛି ଚେଞ୍ଜ ହେଇଯିବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ। ଯାହାଙ୍କୁ ଦେଉଛନ୍ତି, ଯାହାଙ୍କୁ ବ୍ଲାଇଣ୍ଡଲି ବିଶ୍ୱାସ କରୁଛନ୍ତି, ତାଙ୍କଠାରୁ ଆପଣ କେବେ କିଛି ସହଯୋଗ ମିଳିବ କି ନ ମିଳିବ ତ ଭାବିକି ଦିଅନ୍ତି ନାହିଁ, କିନ୍ତୁ ବେଳେବେଳେ ଟେଷ୍ଟ କରନ୍ତୁ। କିଛି ଆପଣଙ୍କୁ ଲାଷ୍ଟକୁ ଆର ମୂଲ୍ୟ ସେ ବୁଝିପାରିବେ ନାହିଁ। ସେଥିପାଇଁ କହୁଛି ନା, ଅପାତ୍ରରେ ଦାନ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଡ଼ିଯିବେ, କିଛି କ୍ରିଟିକାଲ ସିଚୁଏସନ୍କୁ ଆଜି ସାମ୍ନା କରିବାକୁ ପଡ଼ିପାରେ। ହେଲ୍ଥର କେୟାର ନିଅନ୍ତୁ। ଆଜି ମେଡ଼ିସିନ କିଣିବାର ପସିବିଲିଟି ଅଛି। ଯଦି ଯାତ୍ରା କରୁଛନ୍ତି, ଯାତ୍ରାକୁ ନେଇକି ଆଜି କିଛି କଷ୍ଟ ମିଳିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଓଁ ଗଂ ବିଘ୍ନନାଶନାୟ ନମ ମନ୍ତ୍ର ଆଜି ଶୁଣନ୍ତୁ। କୁମ୍ଭ ରାଶି, the Ace of Cups, Four of Coins, the Nine of Cups। A card indicate କରୁଛି ଆପଣଙ୍କୁ ଆଜି ମନକୁ ବୁଝିଲା ଭଳି କିଛି କେହି ଲୋକ ଆଜି ମିଳିଯିବେ, କାମ ବି ଭଲରେ ହେଇଯିବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କର ସିଚୁଏସନ୍ ଆଜି କିଛି ଚେଞ୍ଜ ହେବ।
ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ସହଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଖୁକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, the Star card, the Queen of Cups, the Justice card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ପରିଶ୍ରମର ଫଳ ମିଳିବ। ଆଜି ବହୁତ ପରିଶ୍ରମ କରନ୍ତୁ ଆଉ ସବୁ ଭୁଲି ଯାଆନ୍ତୁ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା କିଛି କାମ, ସେଥିପାଇଁ କି ପ୍ରିପେୟାର ମଧ୍ୟ କରିବେ। ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆଜି ମାନସିକ କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକି ଯାତ୍ରା କରୁଛନ୍ତି କ୍ୟାରିୟର ରିଲେଟେଡ଼୍, ଏ କାମ ବି ସୁରୁଖୁରୁରେ ହେଇଯିବ। ଆପଣଙ୍କର ମନର କିଛି ଦ୍ୱନ୍ଦ୍ୱ ଆଜି ଦୂର ହେବ, କିନ୍ତୁ ବହୁତ ପରିଶ୍ରମ ମଧ୍ୟ କରିବେ। କିଛି ନୂଆ କାମକୁ କରିବା ପାଇଁକି ଆଜି କିଛି ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ ଯଦି କାହାଠାରୁ ହେଲ୍ପ ନିଅନ୍ତି। ମୁଁ ସବୁ ଜାଣିଛି, କରିଦେବି, ଏଇ ମେଣ୍ଟାଲିଟିରେ ରହିଲେ ଆପଣ ଆହୁରି ପ୍ୟୁରିଫାଏ ହେବେ ନାହିଁ, ଆହୁରି ସ୍କିଲ୍ଡ ଆପଣଙ୍କୁ ମିଳିବ ନାହିଁ। ଏଣୁ ଏକ୍ସପିରିଏନ୍ସରେ ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଖନ୍ତୁ, ନହେଲେ କାହାକୁ ବୁଝନ୍ତୁ। ଆପଣଙ୍କର କାମ ଆହୁରି ସ୍କିଲ୍ଡ ହେବ ଆଉ ବହୁତ ସୁନ୍ଦର ଭାବରେ ଆପଣ ପ୍ରୋଜେକ୍ଟ କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ।